ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବନ୍ଧୁଗଣ, ଆଜିର ବ୍ୟସ୍ତବହୁଳ ଜୀବନରେ ଅନିୟମିତତା ଖାଦ୍ୟ ସେବନ ଦ୍ୱାରା ପେଟର ଚର୍ବି ବହୁତ ବଢ଼ିଯାଏ। ଫଳରେ ଶରୀରରେ ଦେଖାଯାଇଥାଏ ଅନେକ ପ୍ରକାରର ରୋଗ। ଏହି ପେଟର ଚର୍ବିକୁ କମ୍ କରିବା ପାଇଁ ମୁଁ କେତେ ଗୁଡ଼ିଏ ଟିପ୍ସ କହିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଲାଭବାନ ହୋଇପାରିବେ। ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଗରମ ପାଣିରେ ଅଧା ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଯଦି ଏଥିରେ ମହୁ ମିଶାଇ ପିଇବେ, ତେବେ ଆହୁରି ଭଲ ହେବ। ଏହା ଆପଣଙ୍କ ଶରୀରରେ ମେଟାବୋଲିଜିମକୁ ବଢ଼ାଇଥାଏ ଓ ଫ୍ୟାଟକୁ କମ୍ କରିଥାଏ। ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ଗୋଟେ କପ୍ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏହାପରେ ଅଦା ଖଣ୍ଡ ଗୁଡ଼ିକୁ କାଢ଼ି ସେ ପାଣିକୁ ଧୀରେ ଧୀରେ ଚା ଭଳି ପିଅନ୍ତୁ। ଏହା ପେଟର ଚର୍ବିକୁ ବହୁତ ଶୀଘ୍ର କମ୍ କରିଥାଏ। ଖାଲି ପେଟରେ 3 କୋଲା ରସୁଣ ସହିତ ଗରମ ଲେମ୍ବୁ ପାଣି ପିଅନ୍ତୁ। ଏହା ପେଟର ଚର୍ବିକୁ କମ୍ କରିଥାଏ। ଏଲୋଭେରା ଜୁସ୍ ଖାଇବା ଦ୍ୱାରା ଶରୀରରେ ମେଟାବୋଲିଜିମ୍ ଠିକ୍ ରହିଥାଏ ଓ ଫ୍ୟାଟ୍ କମ୍ ହୋଇଥାଏ। ଏଲୋଭେରା ଜୁସ୍ 2 ଚାମଚ ସହିତ 1 ଚାମଚ ଜିରା ପାଉଡ଼ର ମିଶାଇ ଅଳ୍ପ ଗରମ ପାଣିରେ ପିଅନ୍ତୁ ଓ ଏହାର 1 ଘଣ୍ଟା ପରେ ଖାଦ୍ୟ ଖାଆନ୍ତୁ। ପୁଦିନା ପତ୍ର ଓ ଧନିଆ ପତ୍ରକୁ ଏକା ସାଥିରେ ବାଟି ଦିଅନ୍ତୁ। ଏଥିରେ ଲେମ୍ବୁ ଓ ଲୁଣ ପକାଇ ଏହାର ଚଟଣି ବନେଇ ରଖନ୍ତୁ। ପ୍ରତିଦିନ ଖାଇବା ସମୟରେ ଏହି ଚଟଣିକୁ ବ୍ୟବହାର କରନ୍ତୁ। ଏହା ଶରୀରରେ ମେଟାବୋଲିଜିମ୍ ବଢ଼ାଇବା ସହିତ ଚର୍ବିକୁ କମ୍ କରିଥାଏ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ 2 ଚାମଚ ଏପଲ୍ ସାଇଡର ଭିନେଗାର ଗୋଟିଏ ଗ୍ଲାସ୍ ପାଣିରେ ମିଶାଇ ପିଅନ୍ତୁ। ଏହା ପେଟର ଚର୍ବିକୁ କମ୍ କରିଥାଏ। ବାଦାମରେ ଥିବା ଓମେଗା 3 ଫ୍ୟାଟି ଏସିଡ୍, ଯାହା ପେଟର ଚର୍ବିକୁ କମ୍ କରିବାରେ ସାହାଯ୍ୟ କରେ। ତେଣୁ ପ୍ରତିଦିନ ରାତିରେ 6 ବା 7 ବାଦାମ ଭିଜାଇ ଦିଅନ୍ତୁ ଓ ସକାଳୁ ଏହାର ଚୋପା ଛଡ଼ାଇ ଏହାକୁ ଖାଆନ୍ତୁ। ଏହି କିଛି ଟିପ୍ସ ଗୁଡ଼ିକ ଆପଣମାନେ ଉପଯୋଗ କଲେ ଆପଣଙ୍କର ଚର୍ବିରୁ ବହୁତ ଶୀଘ୍ର ମୁକ୍ତି ପାଇବେ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।